ଆଜି_ଚନ୍ଦନ_ଯାତ୍ରାର_ଶେଷ_ଦିବସ। ଆଜି ପରମ୍ପରା ଅନୁସାରେ ପବିତ୍ର ଭଉଁରୀ ପର୍ବ ଅନୁଷ୍ଠିତ ହୋଇଥାଏ। ବିଧି ମୁତାବକ ଶ୍ରୀମନ୍ଦିର ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଇଥାଏ। ବିଧି ଅନୁସାରେ ତିନି ରଥର ଦୁଇଟି ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇଥାଏ। ଏହି ନୀତି ପାଇଁ ମହାରଣା ଓ ଭୋଇ ସେବକମାନେ ତିନି ରଥର ଆବଶ୍ୟକ ଚକ ଅଖ ପ୍ରସ୍ତୁତ କରିସାରିଛନ୍ତି। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହେବା ସହ ରଥ ନିର୍ମାଣର ଏକ ସ୍ୱତନ୍ତ୍ର ବିଧି ପାଳନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସୁନୀଲ ମହାନ୍ତି ଅଛନ୍ତି ଆମ ସହିତ, ପୁରୀ ପ୍ରତିନିଧି। ସୁନୀଲ, ଯାହା ନୀତି ରୀତି ରହିଛି କିଭଳି ପାଳନ କରାଯାଉଛି ଆଉ କ'ଣ ଦେଖୁଛନ୍ତି ପୁରା ବ୍ୟବସ୍ଥା?
ଯେଉଁ ପବିତ୍ର ଚନ୍ଦନ ଯାତ୍ରାର ଆଜି ଶେଷ ଦିବସ ଏବଂ ଆଜିର ଦିବସକୁ ଭଉଁରୀ ବୋଲି କୁହାଯାଏ। ଏବଂ ଯେହେତୁ ଆଜି ଭଉଁରୀ ଦିବସ, ଆଜି ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ତାହାର ଆଜି ଚକ ଅଖ ଡେରା ନୀତି ଅଛି। ତେବେ ମନ୍ଦିର ମଧ୍ୟରୁ ସକାଳ ଧୂପ ପରେ ଯେଉଁ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ରଥ ଖୋଳାକୁ ବିଜେ କରାଇବେ ଏବଂ ତାହାପରେ ଯେଉଁ ମହାରଣାମାନେ ଅଛନ୍ତି ତାକୁ ଆଜ୍ଞାମାଳ ପରେ ଯେଉଁ ଚକ ଏବଂ ଅଖକୁ ଜୋଖିବେ। ପ୍ରତ୍ୟେକ ରଥର ଯେଉଁ ଦୁଇ ଦୁଇଟି ଚକ ଦିହରେ ଗୋଟିଏ ଲେଖାଏଁ ଅଖକୁ ଜୋଖାଯିବ। ତେବେ ଆମେ କହିପାରିବା ଆଜିର ଦିନରେ ନିହାତି ଗୋଟେ ବଡ଼ଦାଣ୍ଡ ସବୁ ଚଳଚଞ୍ଚଳ ରହିଥାନ୍ତା ଏବଂ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାନ୍ତା। କିନ୍ତୁ ଯେହେତୁ କରୋନାର ଲକଡାଉନ ରହିଛି ଏବଂ କରୋନା ର ଭୟାବହତା ରହିଛି, ସେଥିପାଇଁ ଲକଡାଉନ ରହିଛି ସମଗ୍ର ପୁରୀ ଏବଂ ଆମେ ଦେଖୁଛେ ପୁରା ଭକ୍ତ ଶୂନ୍ୟ। କେବଳ ଯେଉଁ ସେବାୟତମାନେ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେଇମାନେ କେବଳ ରହିଛନ୍ତି। ତେବେ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ଭିତରେ ଯେଉଁ କୁଣ୍ଡ ତିଆରି ହୋଇଥିଲା, ସେଇ କୁଣ୍ଡରେ ହିଁ ମହାପ୍ରଭୁଙ୍କର ଚନ୍ଦନ ର ଯେଉଁ ଆଜି ଭଉଁରୀ ଦିବସ ବା ଶେଷ ଦିବସ, ଯେଉଁ 21 ଘେରା ବିଧି ରହିଥାଏ ଆଜି ସେ ବୁଲିବାର, ସେ ବିଧି ଆଜି ପାଳନ କରାଯିବ। ତେବେ ମୋଟାମୋଟି ଭାବରେ କହିବା ଆମେ ରଥକଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ ଅଛି। ଆପଣ ଦେଖୁଛନ୍ତି ସେଠି ଚକ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏବଂ ଯେଉଁ ଆବଶ୍ୟକୀୟ ଜିନିଷ ଦରକାର ଆଜି ପାଇଁ ଦୁଇଟି ଚକ ଏବଂ ଗୋଟିଏ ଲେଖାଏଁ ଅଖ, ତାହା ମଧ୍ୟ ପ୍ରସ୍ତୁତ ହୋଇସାରିଛି।